ଭିନ୍ନକ୍ଷମଙ୍କ ନାଁରେ ଭତ୍ତା ଆସୁଛି, ହେଲେ ଭିନ୍ନକ୍ଷମଙ୍କୁ ମିଳୁନାହିଁ। ଟିପ ଦେଇ ସେଇ ଟଙ୍କା ହଡପ କରି ନେଉଛନ୍ତି ଭତ୍ତା ଦେଉଥିବା ଅଧିକାରୀ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକରୁ। ସୂଚନା ଅନୁସାରେ ବାରସିଂହା ଗାଁର ଅନାମ ଦାସ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ତାଙ୍କ ଆଖିକୁ ଦେଖାଯାଏ ନାହିଁ ଏବଂ ଗୋଡ଼ ମଧ୍ୟ ଖରାପ ଅଛି। ଏଥିପାଇଁ ସେ ସରକାରଙ୍କୁ ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କରିଥିଲେ, ଆଉ ସରକାରଙ୍କ ପକ୍ଷରୁ ତାଙ୍କୁ ଭତ୍ତା ମଧ୍ୟ ଯୋଗାଇ ଦିଆଯାଇଥିଲା। ହେଲେ ଭତ୍ତା ଆସିବା ଦିନଠାରୁ ତାଙ୍କୁ ଭତ୍ତା ମିଳୁନାହିଁ, କାରଣ ତାଙ୍କ ଭତ୍ତା ହଡପ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଅନ୍ଧ ଲୋକ, ଇଏ ଅନ୍ଧ ଆଉ ତାଙ୍କ ଗୋଡ଼ ଅପରେସନ ହେଇଛି ଏବେ, ସେ ଆକ୍ସିଡେଣ୍ଟରେ ଛୋଟା ହେଇକି ପଡ଼ିଥିଲେ। ତାଙ୍କ ପଇସା ସେ ମେଡ଼ିକାଲ ପଡ଼ିବା ଅବସରରେ ତାଙ୍କ ପଇସା ଫେବୃଆରୀରୁ ଆସିଲାଣି ଭତ୍ତା ପଇସା। ଆମେ ସବ୍ କଲେକ୍ଟର ଅଫିସ ଯେତେବେଳେ ଗଲୁ ପଚାରିବା ପାଇଁ ଯେ ସାର୍, ଇଏ ଲୋକର ଏପର୍ଯ୍ୟନ୍ତ ଭତ୍ତାଟା କେମିତି ହେଉନି, ସେ ଚଳିବ କେମିତି, ଏପର୍ଯ୍ୟନ୍ତ ଚଳିବା ପାଇଁ ଅସୁବିଧା ହେଉଛି। ଆଉ କହିଲେ ନାଇଁ ନାଇଁ, ତାଙ୍କର ତ ଯେଉଁ ଆମର ଫେବୃଆରୀ ମାସଠୁ ତାଙ୍କର ପଇସା ଗଲାଣି। ତାପରେ ଏଠୁ ମୁଁ ଆସିଲି ଭତ୍ତା ସେକ୍ସନରେ, ପଚାରିଲି ସାର୍ଙ୍କୁ, ସାର୍ ୟାଙ୍କର ଭତ୍ତାଟା କେମିତି ଏପର୍ଯ୍ୟନ୍ତ ହେଇପାରୁନି? ସେ ତ କହିଲେ ନାଇଁ ନାଇଁ ନାଇଁ, ତାଙ୍କ ଭତ୍ତା ଏଠି ଭତ୍ତା ଉଠେଇକିରି ଦିଆହେଇଛି, ଟିପ ମାରିକିନି ପଇସା ଦିଆହେଇଛି, ମୁଁ ନିଜେ ଦେଖିଛି। ଆଉ ଜଣଙ୍କର ଆମର ବିଟ ସାହୁ ବୋଲି, ତାଙ୍କ ପଇସା 8 ମାସ ଯେମିତି ସେ ଖାଇକିରି ପଇସା ଦେଇନଥିଲେ ତାଙ୍କୁ। ସିଏ ଯେତେବେଳେ ଆମେ ସବ୍ କଲେକ୍ଟର ଅଫିସ ଗଲୁ, ସେଠୁ ମାସକୁ ହଜାର ହଜାର କରି ତାକୁ ସୁଝୁଛନ୍ତି ସରପଞ୍ଚ, ସରପଞ୍ଚ ଦଉଛି, ଇଓ ସରପଞ୍ଚ ଏଇ 2 ଜଣ ତ ପଇସା ଦଉଛନ୍ତି। ଆମେ ଆଉ କାହାକୁ କହିବା? ଆମେ ଚାହୁଁଛୁ ସରପଞ୍ଚ ଇସ୍ତଫା ଦେବ, ଇଓ ଯିଏ ଅଛନ୍ତି ସେ ସସ୍ପେଣ୍ଡ ହେବେ।
କେବଳ ଯେ ଅନାମ ନୁହେଁ, ବାରସିଂହା ପଞ୍ଚାୟତର ଆଉ 2 ଜଣ ଭିନ୍ନକ୍ଷମଙ୍କ ଭତ୍ତା ମଧ୍ୟ ହଡପ ହୋଇଥିବା ଅଭିଯୋଗ କରି ଆଜି ବାରସିଂହା ଯୁବ ବିଜେଡି ସଦସ୍ୟମାନେ ଅନୁଗୁଳ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ବସି ରହିଥିଲେ। ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ସହିତ ଟଙ୍କା ହଡପ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପରେ ବିଡିଓ ସେମାନଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ପରେ ବିଜେଡି ଯୁବ ନେତାମାନେ ଧାରଣାରୁ ହଟିଥିଲେ।
3 ମାସ ହେଲାଣି, 4 ମାସ ହେଲାଣି, ମାନେ ଭତ୍ତା ଆଜିକି ମିଳୁନି। ଟିପ ନେଇକି ମାନେ ନିଜେ ନିଜେ ଟିପ କରିକି ରଖିକି, ତାଙ୍କର ଟିପ ମାନେ ରଖିକି ପଇସା ଖାଉଛନ୍ତି। ସେ ଆଜି ଆମେ ଯେତେବେଳେ ଜାଣିଲୁ, ସମସ୍ତେ ଏକାଠି ହେଇଛୁ, ତ ଏଇଟା ପାଇଁ ଆମକୁ ନିହାତି ଦରକାର। ଆମେ ଯଥାଶୀଘ୍ର ହଉ, ସରପଞ୍ଚ ଯିଏ ସେ ଆମେ ତାକୁ ଚାହୁଁନୁ। ବର୍ତ୍ତମାନ ସରପଞ୍ଚ ଯିଏ ସେ ହଟୁ।
ମୁଁ କହିଲି ସମସ୍ତଙ୍କୁ ବିନୀତ ଅନୁରୋଧ ହେଲା, ଆପଣମାନେ ଲେଖିକି ଦିଅନ୍ତୁ ଅଭିଯୋଗ, ଲେଖିକି ସେଥିରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ, କିଛି ବ୍ୟସ୍ତ ହବାର ନାହିଁ ହେଲା। ହଁ, ନାଇଁ, ସେମାନେ ମୋ ପାଖକୁ ଆସିଲେ, ନାଇଁ, ହଁ, ସାର୍ଙ୍କ ପାଖକୁ ଗଲେ, ମୋ ପାଖକୁ ବି ଆସିଲେ। ମୁଁ ଆପଣଙ୍କୁ କହୁଛି ଆମେ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯିବ ଯୋଉଠି ବି କିଛି ବି ଇନଆପ୍ରୋପ୍ରିଏଟ୍ ଜିନିଷ ହେଇଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।